ଗିରଫ ହୋଇପାରନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ଗତକାଲିଠାରୁ ବିଧାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ବଲାଙ୍ଗୀର ପୋଲିସ। ପାଟନାଗଡ଼ ଜେଇଙ୍କୁ ବସ୍ ଘଟଣାରେ ଜେରା କରୁଛି ପୋଲିସ। ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟନାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ଉଠବସ୍ କରାଇବାର ଭିଜୁଆଲ ଭାଇରାଲ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ଭାଇରାଲ ପରେ ଘଟଣା ନେଇ ଦୁଃଖ ପ୍ରକାଶ କରିଥିଲେ ବିଧାୟକ ସରୋଜ ମେହେର। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ। ଏହା ପୂର୍ବରୁ ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲା। ବିଧାୟକଙ୍କୁ ଗିରଫ ଦାବିରେ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ବଲାଙ୍ଗୀର। ସେଠାରେ ଅଛନ୍ତି ଆମ ରିପୋର୍ଟର, ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପୋଲିସ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ପାଟନାଗଡ଼ ବିଧାୟକଙ୍କୁ ଗିରଫ କରାଯାଇପାରେ।
ହଁ, ନିଶ୍ଚିତ ଭାବରେ କହିବା, ଯେଉଁ ବହୁ ଚର୍ଚ୍ଚିତ ଘଟଣା ପାଟନାଗଡ଼ ବିଧାୟକଙ୍କ ଦବଙ୍ଗଗିରି ଅଭିଯୋଗ, ରାସ୍ତା ଉପରେ ଜେଇଙ୍କୁ ବସ୍ ଉଟ୍ କରାଇବାର ଘଟଣା ଗୋଟିଏ ପ୍ରକାର ଚର୍ଚ୍ଚାରେ ରହିଛି ଏବଂ ଯାହା ସୂଚନା ରହିଛି, ବଲାଙ୍ଗୀର ପୋଲିସ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଅଟକ ରଖିଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଦେଇନାହାନ୍ତି। ଏହି ଘଟଣାକୁ ଗୋଟିଏ ପ୍ରକାର ଗଣମାଧ୍ୟମରୁ ଦୂରେଇ ରହିବା ପାଇଁ ବଲାଙ୍ଗୀର ପୋଲିସ ଚେଷ୍ଟା କରୁଛି। କିନ୍ତୁ ଯାହା ସୂଚନା ରହିଛି, ଯାହା କିଛି ଅଧିକାରୀ କହିଛନ୍ତି, ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ବର୍ତ୍ତମାନ ଗୋଟିଏ ପ୍ରକାର ପୋଲିସ ହେଫାଜତରେ ନେଇଛି ଏବଂ ଘଟଣାର ତଦନ୍ତ କରୁଛି। ଯାହା ସୂଚନା ରହିଛି, ଆଜି ପାଟନାଗଡ଼ ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇପାରେ ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, କିଛି ସମୟ ପୂର୍ବରୁ ପାଟନାଗଡ଼ SDPO, Patnagarh IIC Balangir ବାହାରିଛନ୍ତି ଏବଂ ଯାହା ସୂଚନା ରହିଛି, ଗତକାଲି ରାତିରେ ସରୋଜ ମେହେରଙ୍କୁ ବଲାଙ୍ଗୀର ସହରର ଏକ ଗୁପ୍ତ ସ୍ଥାନରେ ରଖାଯାଇଛି ଏବଂ ଜେରା କରାଯାଉଛି। ତ ଏଇ ତମାମ ପ୍ରସଙ୍ଗ ଯଦି ଦେଖିବା, ଗୋଟିଏ ପ୍ରକାର ଅନୁମାନ କରାଯାଉଛି ଯେ ଆଜି ପାଟନାଗଡ଼ ବିଧାୟକ ସରୋଜ ମେହେର ଗିରଫ ହୋଇପାରନ୍ତି। ଏବଂ
ଚିତ୍ତରଞ୍ଜନ, କୋଉଠି ନା କୋଉଠି ଜିଲ୍ଲା ଆଦିବାସୀ ସଂଘର ଚାପ ରହିଲା ବୋଲି ଆମେ କହିପାରିବା, ଯେଉଁଥିପାଇଁ ପୋଲିସ ଯିଏକି ପୂର୍ବରୁ ନୀରବ ରହିଥିଲା ଏବେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗଭର ହେଉଛି। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେହେତୁ ଯେତେବେଳେ ଏଇ ଘଟଣା ଘଟିଲା, ଭିଡ଼ିଓଟି ଯେତେବେଳେ ଭାଇରାଲ ହେଲା, ପରବର୍ତ୍ତୀ ସମୟରେ ଆଦିବାସୀ କଲ୍ୟାଣ ସଂଘ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀଙ୍କୁ ସାଙ୍ଗରେ ନେଇ ପାଟନାଗଡ଼ ଥାନାରେ ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ସେ ମାମଲା ରୁଜୁ କରି ପୋଲିସ କେବଳ ତଦନ୍ତ ନାଁରେ ଗୋଟିଏ ପ୍ରକାର ଚୁପ୍ ରହିଥିବାର ଆଦିବାସୀ କଲ୍ୟାଣ ସଂଘ ଅଭିଯୋଗ କଲା। ପରବର୍ତ୍ତୀ ସମୟରେ ପାଟନାଗଡ଼ରେ ଆନ୍ଦୋଳନ ଡାକରା ଦିଆଗଲା। ତା ପରବର୍ତ୍ତୀ ସମୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଗଲା। ଗତକାଲିର କଥା କହିବା, ଗତକାଲି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଗୋଟିଏ ପ୍ରକାର ସରକାରଙ୍କୁ ଚେତାବନୀ ଦେଲେ ଯେ ଅତି ଶୀଘ୍ର ପାଟନାଗଡ଼ ବିଧାୟକ ସରୋଜ ମେହେରକୁ ଗିରଫ କରାଯାଉ। ଆସନ୍ତା 26 ତାରିଖରେ ବିଧାନସଭା ଘେରିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ତମାମ ପ୍ରସଙ୍ଗ ଯଦି ଦେଖିବା, ଗୋଟିଏ ପ୍ରକାର ଚାପରେ ରହିଲା ବଲାଙ୍ଗୀର ପୋଲିସ ଏବଂ ଘଟଣାର ତଦନ୍ତ କରୁଥିଲା। ଏବଂ ଯାହା ସୂଚନା ରହିଛି, ଗତକାଲି ରାତିରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ବଲାଙ୍ଗୀର ଅଣାଯାଇଛି ଏବଂ ଗୋଟିଏ ସ୍ଥାନରେ ତାଙ୍କୁ ରଖି ଗୋଟିଏ ପ୍ରକାର ଜେରା କରୁଥିବାର ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ କୌଣସି ପ୍ରକାର ସ୍ପଷ୍ଟ ଭାବରେ କହୁନାହାନ୍ତି, କାରଣ ଗଣମାଧ୍ୟମ ଠାରୁ ଦୂରେଇ ରହୁଛନ୍ତି, ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି।
ଚିତ୍ତରଞ୍ଜନ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପ୍ରକୃତରେ ବିଧାୟକଙ୍କ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କଲା ବୋଲି ଆମେ କହିପାରିବା। ଯଦି ଭିଡିଓ ଭାଇରାଲ ହେଇନଥାନ୍ତା, ଏତେ କଥା ଆଗକୁ ବଢ଼ିନଥାନ୍ତା ହୁଏତ।
ହଁ, ନିଶ୍ଚିତ ଭାବରେ ଯଦି କହିବା, ଏଇ ଘଟଣା ଯେତେବେଳେ ସେଠାରେ ଘଟିଲା, ବିଧାୟକ ସେଠାରେ କନିଷ୍ଠ ଯନ୍ତ୍ରୀଙ୍କୁ ବସ୍ ଉଠୁଆ କରାଉଥିବାର ଭିଡ଼ିଓ ଭାଇରାଲ ହେଲା ଏବଂ ସେଇ ଭିଡ଼ିଓ ଦେଖିଥିବେ ପ୍ରବୀଣ, ସେଇ ଭିଡ଼ିଓରେ ସ୍ପଷ୍ଟ ଭାବରେ ବିଧାୟକ କହୁଛନ୍ତି ଯେ ମୁଁ ବିଧାୟକ ଅର୍ଡର କରୁଛି, 5 ମିନିଟରେ 100 ଥର ବସ୍ ଉଠିବ। ଏଇଭଳି ଭାବରେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଗୋଟିଏ ପ୍ରକାର ଭିଡ଼ିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ମାମଲା ରୁଜୁ ହେଲା। ଏବଂ ବଡ଼ କଥା ହେଉଛି, ବିଧାୟକଙ୍କୁ ଯେଉଁଦିନ ଏହିପରି ଘଟଣା ଘଟିଲା, ସେଇଦିନ ବିଜେଡି କର୍ମୀମାନେ ତାଙ୍କୁ ନେଇ ନୂଆପଡ଼ା ଜିଲ୍ଲାର ଖରିଆରକୁ ନେଇଥିଲେ। ସେଇ ଜାଗାରେ ପୁଣି ଗୋଟିଏ ଦିନ ରହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପାଟନାଗଡ଼ ପୋଲିସ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ସାରିବା ପରେ ଏଇ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ଆସିଲା ଏବଂ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ସେଇଦିନ ଅଭିଯୋଗ କରିଥିଲେ, ଏପରିକି ନିର୍ବାହୀ ଯନ୍ତ୍ରୀ ମଧ୍ୟ ତାଙ୍କୁ ମାଡ଼ ମାରିଛନ୍ତି। ଏ ତମାମ ପ୍ରସଙ୍ଗ ଯେତେବେଳେ ଗୋଟିଏ ପ୍ରକାର ସ୍ପଷ୍ଟ ହେଲା, ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ତଦନ୍ତ କଲା। ଗୋଟିଏ ପଟେ ଆଦିବାସୀ ସଂଘର ଚାପ, ଗୋଟିଏ ପଟେ ଆନ୍ଦୋଳନର ଧମକ, ଆଉ ଗୋଟିଏ ପଟେ ଯଦି ଦେଖିବା ପୋଲିସର ତଦନ୍ତ, ଏ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ରୋଚକ ସ୍ଥିତିରେ ରହିଲା ପାଟନାଗଡ଼ ବିଧାୟକଙ୍କର ଦବଙ୍ଗଗିରି ଘଟଣା। ଏବଂ ଗତକାଲି ରାତିରେ ଯାହା ସୂଚନା ରହିଛି, ବଲାଙ୍ଗୀର ପୋଲିସ ପାଟନାଗଡ଼ ବିଧାୟକଙ୍କୁ ଆଣି ବଲାଙ୍ଗୀରରେ ରଖିଛନ୍ତି, ଘଟଣାର ତଦନ୍ତ ଚାଲୁଛି ଏବଂ ଆଜି ଯାହା ସୂଚନା ରହିଛି ପାଟନାଗଡ଼ ବିଧାୟକ ଗିରଫ ହୋଇପାରନ୍ତି। ପ୍ରବୀଣ।
ନିହାତି ଚିତ୍ତରଞ୍ଜନ, ଆଇନକୁ ହାତକୁ ନେଉଥିବା ବ୍ୟକ୍ତିଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ବୋଲି କୁହାଯାଇପାରିବ। ଦେଖାଯାଉ ପାଟନାଗଡ଼ ବିଧାୟକ ପ୍ରକୃତରେ ଆଜି ଗିରଫ ହେଉଛନ୍ତି ନା ନାହିଁ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପାଟନାଗଡ଼ ବିଧାୟକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ଏନେଇ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଥିବା ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଏହି ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କ ଆଗରେ ରଖିବୁ।